ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆପଣମାନେ ଶୁଣିଥିବେ ଶ୍ରୀମନ୍ଦିରର ଟାଇଟଲ୍ ସଙ୍ଗ୍। ମୁଁ ବମ୍ବେରେ ଥିଲି, ପ୍ରେମାନନ୍ଦ ସାର୍ଙ୍କର ଫୋନ୍ ଆସିଲା। ତ ମୋତେ କହିଲେ, ଅଭିଜିତ, ତମେ ଶ୍ରୀମନ୍ଦିରର ଟାଇଟଲ୍ ସଙ୍ଗ୍ ଗାଇବ? ତ ମୁଁ ବହୁତ ଖୁସି ହେଇଗଲି। କହିଲି, ସାର୍, ଗୀତ ମୋତେ ପଠାନ୍ତୁ, ମୁଁ ଟିକେ ଶୁଣିଦିଏ। ମୁଁ ଶୁଣିଲା ପରେ ମୋ ରୋମ ଟାଙ୍କୁରି ଉଠିଲା, ମୁଁ ଚୋକ୍ଡ ଫିଲ୍ କଲି। ସେ ଗୀତର ଯେଉଁ ଦେବୀ ସାର୍ ଲିରିକ୍ସ ଲେଖିଛନ୍ତି, ଯେଉଁ ସୁନ୍ଦର କମ୍ପୋଜିସନ୍ ହେଇଛି, ପ୍ରେମାନନ୍ଦ ସାର୍ କରିଛନ୍ତି, ମୁଁ କହିଲି ଏଇଟା ମୁଁ ତ ଚୋକ୍ ହେଇଯାଉଛି ଶୁଣିଲା ବେଳକୁ, ମୁଁ ଗାଇବି କେମିତି? ସାର୍ଙ୍କୁ ଫୋନ୍ କଲି, ସାର୍, ଆପଣ ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, ମୁଁ ସମ୍ଭାଳି ପାରୁନି, କେମିତି ଗାଇବି, ରେକର୍ଡ଼ିଂ କେମିତି କରିବି? ତ କୋଭିଡ଼ ଟାଇମ୍ ଚାଲିଥାଏ। ସେ କୋଭିଡ଼ ଟାଇମ୍ରେ ମୋତେ ସେ ପଠେଇଲେ, କହିଲେ ଅଭିଜିତ, ରେକର୍ଡ଼ କରିକି ଦେ। ତ ସେଇଠୁ ଗୋଟେ ରେକର୍ଡ଼ କରିକି ସାର୍ଙ୍କୁ ପଠେଇଲି। ସାର୍ଙ୍କୁ ସେ ଫିଲ୍ଟା ଲାଗିଲାନି। ପୁଣି ସେକେଣ୍ଡ ଟାଇମ୍ ବି ଆଉଥରେ ପଠେଇଲି, ମୋତେ କହିଲେ ଅଭିଜିତ, ଆଉଥରେ ରେକର୍ଡ଼ କରି ପଠା। ସେଇଟା ବି ହେଲାନି। ତାପରେ ସାର୍ ବମ୍ବେ, ପ୍ରେମାନନ୍ଦ ସାର୍ ବମ୍ବେ ଆସିଥିଲେ ରେକର୍ଡ଼ କରିବା ପାଇଁ, ଆଉ ସେଇ ଟାଇମ୍ରେ ଷ୍ଟୁଡ଼ିଓ ଫାଙ୍କା ନଥିଲା, ତ ଆମେ ଭେଟି ବି ପାରିଲୁନି, ସେ ରେକର୍ଡ଼ ବି ହେଇପାରିଲାନି ବମ୍ବେରେ। ତ ମୁଁ ଭାବିଲି ବୋଧେ ଏଇଟା ମୋ ଭାଗ୍ୟରେ ନାହିଁ। ତାପରେ ବହୁତ ଦିନ ଏମିତି ମାସେ ଦେଢ଼ ମାସ କଟିଗଲା। ମୁଁ ଭୁବନେଶ୍ୱର ଏବେ ଆସିଛି। ଭୁବନେଶ୍ୱର ଆସିଲା ପରେ ମୋତେ ସାଙ୍ଗେ ସାଙ୍ଗେ ପ୍ରେମାନନ୍ଦ ସାର୍ଙ୍କର କଲ୍ ଆସିଲା, କହିଲେ ଅଭିଜିତ, କେଉଁଠି ଅଛ? ମୁଁ କହିଲି ସାର୍, ଭୁବନେଶ୍ୱରରେ ଅଛି। ତ ଜଲ୍ଦି ଷ୍ଟୁଡ଼ିଓ ପଳେଇ ଆସ, ଟାଇଟଲ୍ ସଙ୍ଗଟା ରେକର୍ଡ଼ କରିବାର ଅଛି। ତ ଏଇଟା ଶୁଣିକି ମୁଁ ପାଗଳ ହେଇଗଲି। ମୁଁ କହିଲି ଯେ କ'ଣ, 2 ମାସ ପର୍ଯ୍ୟନ୍ତ ସାର୍ କିଛି କହୁନଥିଲେ, ଏବେ ସାର୍ କହିଲେ ଯେ ଶ୍ରୀମନ୍ଦିର ଟାଇଟଲ୍ ସଙ୍ଗ୍ ଗାଇବାର ଅଛି। ତ ମୁଁ ଭାବିଲି ଏଇଟା ଭଗବାନ ଶ୍ରୀ ଜଗନ୍ନାଥଙ୍କର ହିଁ ଇଚ୍ଛା କି ଟାଇଟଲ୍ ସଙ୍ଗଟା ମୁଁ ଗାଇବି। ଆଉ ଠିକ୍ ରେକର୍ଡ଼ କଲାବେଳକୁ ଆମେ ଜାଣିନଥିଲୁ ସେଇଟା ଆକାପେଲା ଭର୍ଜନ୍ ବି ହେବ। ସବୁ ସିଙ୍ଗର୍ସ ମାନେ ଥିଲେ, 15 ଜଣ ସିଙ୍ଗର୍ସ ମାନେ ଥିଲେ ଷ୍ଟୁଡ଼ିଓ ଭିତରେ। ତାର ଆକାପେଲା ଭର୍ଜନ୍ ବି ହେଲା। ଆଉ ଆକାପେଲା ଭର୍ଜନ୍ ଷ୍ଟାର୍ଟ ହେବା ପୂର୍ବରୁ ମୋର ଯେଉଁ ଟାଇଟଲ୍ ସଙ୍ଗ୍ ଟ୍ରାକ୍ଟା ୱିଥ୍ ମ୍ୟୁଜିକ୍ ସେଇଟା ରେକର୍ଡ଼ ହେଲା। ରେକର୍ଡ଼ ହେଲା ଟାଇମ୍ରେ ଗୀତ ତ ମୋର ମନେ ଥିଲା, କିନ୍ତୁ ରେକର୍ଡ଼ ହେବା ଟାଇମ୍ରେ ମୋତେ ପ୍ରେମାନନ୍ଦ ସାର୍ କିଛି ହାରମୋନିୟମରେ ଟ୍ୟୁନ୍ କହିଦେଲେ, ସେ ତାଙ୍କର ଫିଲିଙ୍ଗସଟା ଜଣେଇଦେଲେ। ଆଉ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, କାରଣ ଶ୍ରୀମନ୍ଦିର ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘର, ଆଉ ସେ ଘର ଭିତରେ ସାଧୁ ସନ୍ଥ ଚୋର ଖଣ୍ଟ ସମସ୍ତେ ଅଛନ୍ତି, ଆଉ ତାଙ୍କୁ ଆପଣେଇ ଦିଏ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣେଇ ଦିଅନ୍ତି। ତ ସେଇ ଘର ସବୁକିଛି ଦେଖିଛି, ସେଇ ଘର ଖୁସି ଦେଖିଛି, ସେଇ ଘର ବିଦ୍ରୋହ ଦେଖିଛି, ସବୁକିଛି ଦେଖିଛି। ତ ଜଗନ୍ନାଥଙ୍କ ଘର ଯେତେବେଳେ କହିବ, ତାର ଫିଲିଙ୍ଗସ୍ କହିବ, କେମିତି କହିବ ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର? ତ ଏଇଟା ଗୋଟେ ନିଆରା ଅନୁଭବ ଥିଲା ମୋ ପାଇଁ ଗାଇବା, ଅନୁଭୂତି ଥିଲା ମୋ ପାଇଁ ଗାଇବା। ରେକର୍ଡ଼ କଲା ଟାଇମ୍ରେ ପ୍ରେମାନନ୍ଦ ସାର୍ ମୋତେ କହିଲେ ଯେ ଅଭିଜିତ, 2.5 ମିନିଟ୍ର ଗୀତ 15 ମିନିଟ୍ରେ ଗା। ଆହୁରି ରେସ୍ପନ୍ସିବିଲିଟି ପଳେଇ ଆସିଲା। ଆଉ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ଗୀତ କେମିତି ମୁଁ ଠିକ୍ଠାକ୍ରେ ଗାଇଦିଏ। ତ ମୁଁ ଆଖି ବନ୍ଦ କଲି, ଗୀତ ଗାଇଲି। ଆଉ ଲାଇଫ୍ର ମୁଁ ଏତେ ଇଜିଲି ଗୀତ ଗୋଟେ ରେକର୍ଡ଼ କେବେ କରିନଥିଲି ଯେତେ ଇଜିଲି 15 ମିନିଟ୍ ଭିତରେ ଗୀତ ସରିଗଲା। ସାର୍ କହିଲେ ଓକେ। ଆଉ ତାପରେ ମୁଁ ସାର୍ଙ୍କ ମୁହଁକୁ ଦେଖୁଥିଲି କି ସାର୍ ଖୁସି ଅଛନ୍ତି, ମୁଁ ଜଷ୍ଟିସ୍ ଦେଇପାରିଲି ନା ନାହିଁ। କିନ୍ତୁ ମୁଁ ଜାଣିନି କ'ଣ ଅନସିନ୍ ପାୱାର, କ'ଣ ବ୍ଲେସିଂସ୍ ଥିଲା ଜଗନ୍ନାଥଙ୍କର କି ସେ ଗୀତ ଏତେ ସୁନ୍ଦର ହେଇ ବାହାରିଲା, ଲୋକମାନେ ଏତେ ଭଲ ପାଉଛନ୍ତି। ଆଉ ନିଜେ ବି ଯେତେବେଳେ ମୁଁ ଶୁଣୁଛି ଏଇଟା ମୁଁ ଗାଇଛି ବୋଲି, ସେତେବେଳେ ମୋର ନିଜର ଲୋମ ଟାଙ୍କିରି ଉଠୁଛି। ତ ଏଇଟା ତ ମୁଁ କହିବିନି ମୁଁ ଗାଇଛି, ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଗୁଆଇଛନ୍ତି। ଏଇଟା ତ ମୁଁ କହିବିନି ମୁଁ ଗାଇଛି, ଏଇଟା ମୁଁ କହିବି ଯେ ପ୍ରଭୁ ଜଗନ୍ନାଥ ମୋ ଥ୍ରୁରେ ଗୁଆଇଛନ୍ତି। ତ ମୁଁ ବହୁତ ଭାଗ୍ୟବାନ ନିଜକୁ ଭାବୁଛି କି ଏଇଭଳିଆ ଗୀତ ମୁଁ ଗାଇଛି। ଆଉ ଦୁଇ ପଦ ଆପଣଙ୍କୁ ଶୁଣାଉଛି। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ଏଇ ସିଂହ ଦୁଆର, କେବେ ଆନନ୍ଦ ମୁଖର ଏଇ ଆନନ୍ଦ ବଜାର, କେବେ ଶିରିହୀନ ଏଇ ସିଂହ ଦୁଆର, ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର। ଭଜରେ ମନୁଆ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମ। ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର, ପଲକେ ବଦଳେ ସମୟ ଧାରା, ଅସରା କାହାଣୀ ଜୀବନ ସାରା। ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମ, ଭଜରେ ମନୁଆ ତୁ ଜଗନ୍ନାଥ ନାମ।
ଓଡ଼ିଶୀ ସଙ୍ଗୀତର ମାଲିକ ପ୍ରଭୁ ଶ୍ରୀ ଜଗନ୍ନାଥ। ହଠାତ୍ ମୁଁ ଥାଏ ୱାସିଂଟନ୍ ଡିସିରେ, ସେଠି ଓଡ଼ିଶୀ ନୃତ୍ୟ ସହିତ ମର୍ଦ୍ଦଳ ବାଦନ କରିବାକୁ ଯାଇଥାଏ। ଇତି ଅବସରରେ ସେଦିନ ଗୁଣ୍ଡିଚା ପଡ଼ିଲା। ଯେହେତୁ ଆମେ ପୁରୀ ପାଖ ଗାଁରେ ଜନ୍ମ, ସବୁବେଳେ ଗୁଣ୍ଡିଚା ବାହୁଡ଼ାକୁ ଯିବା ଆମର ଗୋଟେ ଅଭ୍ୟାସ। ଯେହେତୁ ସେଠି ଥିବା ଅବସ୍ଥାରେ ଗୁଣ୍ଡିଚା ପଡ଼ିଲା, ମନରେ ବହୁତ ଆଗ୍ରହ ଥାଏ ଯେ ଜଗନ୍ନାଥଙ୍କର ପହଣ୍ଡି ବିଜେ ଏବଂ ରଥକୁ ଆଗମନ ଏ ସମ୍ପର୍କରେ ଟିକେ ଦେଖିଲେ ଭଲ ଲାଗନ୍ତା। ହଠାତ୍ ଏପରି କଥା ଘଟିବ ବୋଲି ମୁଁ ବିଶ୍ୱାସ ବାହାରେ ଥାଏ। ହଠାତ୍ ଯେଉଁମାନେ ୱାସିଂଟନ୍ ଡିସିରେ ହ୍ୱାଇଟ୍ ହାଉସ୍ ପାଖରେ ରଥଯାତ୍ରା କରନ୍ତି, ତାଙ୍କମାନଙ୍କ ତରଫରୁ ଗୋଟେ ଏକ ନିମନ୍ତ୍ରଣ ଆସିଲା ଯେ ଓଡ଼ିଶାରୁ ଆସୁଥିବା ଆର୍ଟିଷ୍ଟମାନଙ୍କୁ ଏଇ ରଥଯାତ୍ରାରେ ଯୋଗ ଦେବାକୁ ଅନୁରୋଧ କରାଗଲା। ତେଣୁ ଆମେ ସବୁ ଆର୍ଟିଷ୍ଟମାନେ ସକାଳୁ ଆମର ସବୁ ନିତ୍ୟକର୍ମ ସାରି ଆମର ପାରମ୍ପରିକ ବସ୍ତ୍ର ପରିଧାନ କରି ଯାଇ ସେଠି ପହଞ୍ଚିଲୁ। ସେଠି ପହଞ୍ଚିଲା, ଯେମିତି ଏଠି ରଥଯାତ୍ରା ହୁଏ ସେମିତି ରଥରେ ଜଗନ୍ନାଥ ଅଲରେଡ଼ି ଉପବେଶନ ହେଇ ତାଙ୍କ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଆମକୁ ରଥ ଆଗରେ କିଛି ବାଟ ଯିବାକୁ ପଡ଼ିଲା। ରଥ ଭିଡ଼ିବାର ସୁଯୋଗ ମଧ୍ୟ ମିଳିଲା। ମନ ବହୁତ ଆନନ୍ଦ ହେଉଥାଏ, ଯେଉଁଟାକି ବର୍ଣ୍ଣନା କରିହେବନି, କାରଣ ଏତେ ଦୂରରେ ଥାଇ ମଧ୍ୟ ସେ ଶ୍ରଦ୍ଧା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କର ରଥାରୂଢ଼ ମୂର୍ତ୍ତିକୁ ଦର୍ଶନ କରିବାର ସୁଯୋଗ ପାଇ ମନ ଅତ୍ୟନ୍ତ ଆନନ୍ଦିତ ହେଲା। ଏସବୁରେ କିଛି ବାଟ ରଥ ଭିଡ଼ି ଯାଇକି ୱାସିଂଟନ୍ ଡିସିର ହ୍ୱାଇଟ୍ ହାଉସ୍ ପାଖରେ ଯେତେବେଳେ ରଥ ରହିଲା, ଆମେ ସେ ପରିବେଶ ଅତ୍ୟନ୍ତ ମନୋରମ ଥିଲା।
କୋଟି ଓଡ଼ିଆର ମଉଡମଣି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଶ୍ରୀ ଜଗନ୍ନାଥ, ତାଙ୍କର ଅନୁଭୂତି ସମସ୍ତଙ୍କ ଭିତରେ ଅଛି, ଆପଣମାନଙ୍କ ଭିତରେ ଅଛି, ଆମ ଭିତରେ ଅଛି। ତ ସେ ଅନୁଭୂତି ମୁଁ ଆପଣଙ୍କୁ କିଛି ସେୟାର କରିଥିଲି। ପୁଣି ଥରେ ଆଜି ଅନୁଭୂତିରେ ଜଗନ୍ନାଥ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରାର୍ଥନା ଚ୍ୟାନେଲରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛୁ ଆମେ। କ'ଣ କହିବି, ପ୍ରତି ପାଦରେ ପ୍ରତି ସମୟରେ ତାଙ୍କର ଅନୁଭୂତି ସମସ୍ତଙ୍କୁ ଲାଭ ହୋଇଥାଏ। ତା ଭିତରେ ଏମିତି ଗୋଟେ ସମୟ ଥିଲା, ସେଦିନ ମୋର ଆମ ଓଡ଼ିଆର ଗୋଟେ ରିଏଲିଟି ଶୋ ଚାଲିଥାଏ। ସେ ରିଏଲିଟି ଶୋରେ ମୋତେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଥାଏ ପିଲାମାନଙ୍କୁ ଶିଖେଇବା ଏବଂ ସେମାନେ ଠିକ୍ ସମୟରେ ତାଙ୍କୁ ଶିଖେଇକି ଷ୍ଟେଜ୍ରେ ଗାଇବା ପାଇଁ ମୋତେ ସେ ଅନୁମତି ମିଳିଥାଏ। ମୁଁ କରୁଥାଏ ଗୋଟେ ଚ୍ୟାନେଲ୍ ମାଧ୍ୟମରେ, ଆଉ ବିଚାରକ ବି ଥାଏ। ତ ସେଦିନ ପ୍ରାୟ ସରି ଆସିଲାଣି କାର୍ଯ୍ୟକ୍ରମ, ଭୋରୁ 4ଟା କି 4:30ରେ ସରିବ ସୁଟିଂ। ରାତି 12ଟାରେ ଗୋଟେ ଫୋନ୍ ଗଲା ଘରୁ କି ପୁଅ ଦେହ ବହୁତ ସିରିୟସ୍। ମୋର ପୁଅ ଦେହ ଆକ୍ଚୁଆଲି ସେ ଜନ୍ମରୁ ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କିଛି କିଛି ଲୋକ ଜାଣିଛନ୍ତି ମୋତେ ଯେଉଁମାନେ ଭଲ ପାଆନ୍ତି। ଆଉ ପୁଅର ଦେହ ବହୁତ ସିରିୟସ୍ ବି ଥିଲା, କ'ଣ କରିପାରିବା? ତ ସେପଟେ କିଛି ପିଲାମାନଙ୍କର ଦାୟିତ୍ୱ ବି ମୋତେ ଅଛି, ଆଉ 2-3 ଘଣ୍ଟା ସୁଟିଂ ବି ବାକି ଅଛି। ତ ୟା ଭିତରେ କିଛି ସମୟ ସୁଟିଂ ବନ୍ଦ ହେଲା। ମୁଁ ବହୁତ ବିଚଳିତ ହେଉଥିଲି, ମୋ ମନ ବହୁତ ଅସ୍ଥିର ଲାଗୁଥିଲା, କାରଣ ତା ଦେହ ବହୁତ ସିରିୟସ୍ ବି ଥାଏ, ନିହାତି ତାକୁ ଆଡ଼ମିସନ୍ ଦରକାର। ଆଉ ଏତେ ରାତିରେ ମଧ୍ୟ କିଛି ସମୟ ସୁଟିଂ ବନ୍ଦ ରହିଲା ପରେ ମୁଁ ଗଲି ଗ୍ରୀନ୍ ରୁମ୍ରେ, ପ୍ରଭୁଙ୍କୁ ବହୁତ ଡାକିଲି, ପ୍ରଭୁଙ୍କର ଫଟୋ ଧରିକି ପ୍ରଭୁଙ୍କୁ କାନ୍ଦିଲି, ପ୍ରଭୁ କିଛି ସମୟ ପାଇଁ ଆଉ ମୋତେ ଟିକିଏ କ'ଣ ଗୋଟେ କର ପ୍ରଭୁ, ମୋ ପୁଅ ଦେହଟା ଭଲ ଥାଉ, ଆଟଲିଷ୍ଟ ମୁଁ ସକାଳୁ ଗଲେ ଯାହା କରିବି। କିନ୍ତୁ ଏମିତି ଗୋଟେ କିଛି ହେଲା। ପୁଣି ରାତି 1:15ରେ ଘରୁ ଫୋନ୍ ଗଲା କି ନାଇଁ, ଟିକିଏ ପୁଅ ଭଲ ଅଛି, କି ତୁମେ ଟିକେ ଆରାମସେ ଆସ, ଯଦି ସେମିତି କିଛି ନିହାତି ହେଲା ଆମେ କଲ୍ କରିବୁ। ଏମିତି ଭିତରେ ଆଉ 2-3 ଘଣ୍ଟା କ୍ରସ୍ କରିଗଲା, ମୋର 4ଟା ରାତିରେ ସରିଗଲା ସୁଟିଂ। ମୁଁ ଘରକୁ ଆସିଲି 5ଟା ବେଳେ, ପୁଅକୁ ନେଇକି ମୁଁ ହସ୍ପିଟାଲରେ ଆଡ଼ମିସନ୍ କଲି। ଆମେ 3 ଦିନ ରହିଲୁ, ତାର ଗୋଟେ ମାଇନର ସର୍ଜରୀ ବି ହେଲା। ତାପରେ ମୁଁ ତାକୁ ଘରକୁ ଡିସଚାର୍ଜ କରିକି ଆଣିଲି। ଇଏ ଗୋଟେ ମୋର ଜୀବନରେ ବଡ଼ ଅନୁଭୂତି ଥିଲା। ତା ପୂର୍ବରୁ ଆପଣମାନଙ୍କୁ କହିଥିଲି କି ପ୍ରଭୁଙ୍କୁ ଯିଏ ଯେ ସମୟରେ ଡାକିଛି, ଯାହା ବି ମନସ୍ଥ କରିଛି, ମନାସିଛି, ମୋ ଜାଣିବାରେ ପ୍ରଭୁ ତାଙ୍କୁ ଦେଇଛନ୍ତି ନିଶ୍ଚିତ। ଆମ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ମନ ବୁଝନ୍ତି। ତେଣୁ ଏମିତି ଅନୁଭୂତି ମାଧ୍ୟମରେ ଆପଣଙ୍କୁ କହିଲେ, ଆପଣମାନଙ୍କୁ ବି ପ୍ରଭୁ ଆଶୀର୍ବାଦ କରନ୍ତୁ, ସବୁ ଠିକ୍ଠାକ୍ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
କାଳିଆରେ ତୋର ବଡ଼ ଦାଣ୍ଡେ ଚାଲି ବଡ଼ ଦେଉଳକୁ ଯିବି।
କାଳିଆରେ ତୋର ବଡ଼ ଦାଣ୍ଡେ ଚାଲି, ବଡ଼ ଦେଉଳକୁ ଯିବି। ତୋ ବଡ଼ ଦେଉଳେ ବଡ଼ ଦିଅଁ ଦେଖି, ତୋ ବଡ଼ ଦେଉଳେ ବଡ଼ ଦିଅଁ ଦେଖି, ସବୁ ଦୁଃଖ ଭୁଲି ଯିବି, ସବୁ ଦୁଃଖ ଭୁଲି ଯିବି। କାଳିଆରେ ତୋର ବଡ଼ ଦାଣ୍ଡେ ଚାଲି, ବଡ଼ ଦେଉଳକୁ ଯିବି। କେଉଁ ଜନମରେ ଋଣୀ ଥିବି ବୋଲି ଖୁଦ ଭଜା କିଛି ବାନ୍ଧିଛି ଗଣ୍ଠିଲି। ହୋ କେଉଁ ଜନମରେ ଋଣୀ ଥିବି ବୋଲି ଖୁଦ ଭଜା କିଛି ବାନ୍ଧିଛି ଗଣ୍ଠିଲି। ପଣ କରି ଆଜି ଆସିଛି ତୋ ପାଶେ, ପଣ କରି ଆଜି ଆସିଛି ତୋ ପାଶେ, ସବୁ ଋଣ ସୁଝି ଦେବି, ସବୁ ଋଣ ସୁଝି ଦେବି। କାଳିଆରେ ତୋର ବଡ଼ ଦାଣ୍ଡେ ଚାଲି, ବଡ଼ ଦେଉଳକୁ ଯିବି। ଦେଲେ ଅନୁମତି ଫେରିବି ଠାକୁର, ଝରୁଥିବ ଓଠୁ ହସ ଧାର ଧାର। ହୋ ଦେଲେ ଅନୁମତି ଫେରିବି ଠାକୁର, ଝରୁଥିବ ଓଠୁ ହସ ଧାର ଧାର। ତୁ ଯଦି କହିବୁ ସବୁଦିନ ପାଇଁ, ତୁ ଯଦି କହିବୁ ସବୁଦିନ ପାଇଁ, ତୋ ଦେଉଳେ ରହିଯିବି, ତୋ ଦେଉଳେ ରହିଯିବି। କାଳିଆରେ ତୋର ବଡ଼ ଦାଣ୍ଡେ ଚାଲି, ବଡ଼ ଦେଉଳକୁ ଯିବି। କାଳିଆରେ ତୋର ବଡ଼ ଦାଣ୍ଡେ ଚାଲି, ବଡ଼ ଦେଉଳକୁ ଯିବି। ତୋ ବଡ଼ ଦେଉଳେ ବଡ଼ ଦିଅଁ ଦେଖି, ତୋ ବଡ଼ ଦେଉଳେ ବଡ଼ ଦିଅଁ ଦେଖି, ସବୁ ଦୁଃଖ ଭୁଲି ଯିବି, ସବୁ ଦୁଃଖ ଭୁଲି ଯିବି, ସବୁ ଦୁଃଖ ଭୁଲି ଯିବି, ସବୁ ଦୁଃଖ ଭୁଲି ଯିବି।
ତୋ ଦେଉଳେ ରହିଯିବି, ତୋ ଦେଉଳେ ରହିଯିବି।
4 ବର୍ଷ ତଳେ ପୁରୀ ଯାଇଥିଲି ମୋ ଫ୍ୟାମିଲିକୁ ନେଇକି, ମୋ ସ୍ତ୍ରୀ, ମୋର ଦୁଇଟା, ମୋ ଗୋଟିଏ ପୁଅ, ସେତେବେଳେ ପୁଅ ସାନ ପୁଅ ହେଇନଥିଲା, ବଡ଼ ପୁଅ 4 ବର୍ଷର ହେଇଥିଲା। ମୁଁ ତାଙ୍କୁ ନେଇକି ଜଗନ୍ନାଥ ଦର୍ଶନ କଲି, ବହୁତ ଭଲ ଭାବରେ ଦର୍ଶନ କଲି। ଜଗାକୁ ଦର୍ଶନ କରିକି ମୁଁ ହୋଟେଲରେ ରହିଲୁ। ହୋଟେଲରୁ ଫେରିଲା ବେଳକୁ ମୋ ପୁଅ ଲିଫ୍ଟରେ ଆମ ସାଙ୍ଗରୁ ମିସ୍ ହେଇଗଲା ଏବଂ ଲିଫ୍ଟରେ ସେ ପଳେଇଗଲା। ଆମେ ତାକୁ ବହୁତ ଖୋଜିଲୁ। ମୁଁ ଭଗବାନ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ଆସିକି ଦର୍ଶନ କଲି, ମୋ ପୁଅକୁ ଆଜି ମୁଁ କେଉଁଠି ଛାଡ଼ିଲି? ମୁଁ ଯେତେ ତଳ ଉପରେ ଖୋଜିଲି, ସେ କେଉଁଠି ପଶିଗଲା, ମୁଁ ଆଉ ପାଇଲିନି। ଆଉ ମୋ ବହୁତ ଦୁଃଖ ହେଲା, ମୋ ସ୍ତ୍ରୀ ମୋର ବହୁତ ଦୁଃଖ। ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର, ଆମେ ଆସିଥିଲୁ ଆପଣଙ୍କର ପାଖକୁ ଦର୍ଶନ କରିବା ପାଇଁ, ଆଜି ଏଇ ଯେଉଁ ଦୁଃଖ ଦେଲେ। ତ ଆମେ ଖୋଜିଲୁ ଖୋଜିଲୁ ସବୁ ଫ୍ଲୋରରେ, 5 ମହଲା ଥିଲା, 5 ମହଲା ଥିଲା। 5 ମହଲାରେ ଖୋଜିଲା ବେଳକୁ ତୃତୀୟ ମହଲାରେ 2 ଜଣ ଭଦ୍ର ଲୋକ ଏବଂ ତାଙ୍କ ଭଦ୍ର ମହିଳା ବି ଜଣେ ଥିଲେ। ସିଏ ମୋ ପୁଅକୁ ଲିଫ୍ଟରୁ ନେଇ ସେ ତାଙ୍କ ପାଖରେ ରଖିଥିଲେ ଏବଂ ତାଙ୍କୁ ମୁଁ ଯାଇକି କହିଲି, ମୋର ପୁଅ ଏମିତି। ନା ନା, ଆପଣଙ୍କ ପୁଅ ଆମ ସାଙ୍ଗରେ ଆସିଛି, ସେ ଯାଉଥିଲା ଲିଫ୍ଟରେ ଆଉ ଆମ ସହିତ ଆସିଛି, ଆମେ ତାକୁ ଧରି ରଖିଛୁ। ଆଉ ଆପଣଙ୍କ ପୁଅ? ନା, ମୋ ପୁଅ, ମୁଁ ତାଙ୍କୁ ଖୋଜୁଛି, ପାଉନି। ଆସିକି ଏମିତି ଯାଉଥିଲୁ, ଲିଫ୍ଟରେ ପଶିଗଲା, ସେ ପଳେଇଗଲା, ଲିଫ୍ଟଟା ଚାଲିଗଲା, ମୁଁ ଆଉ ଜାଣିପାରିଲିନି। ତେଣୁ ମୋ ପୁଅକୁ ସେ ମୋତେ ଆଣିକି କହିଲେ, ନାଇଁ ନାଇଁ, ଆପଣଙ୍କ ପୁଅକୁ ନିଅନ୍ତୁ। ସେତେବେଳକୁ ଆମେ ଛଅ ଛଅ ଆଖି କାନ୍ଦି ପକେଇଲୁଣି। ମୁଁ ଡାକିଲେ, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର ଏଇ ଟାଇମ୍ରେ। ଯାହା ହଉ ଜଗନ୍ନାଥ ମୋ ପୁଅକୁ ଦେଇଦେଲେ। ମୁଁ ସେଇଠୁ ଗୋଟେ ଏତେ ବଡ଼ ଅନୁଭୂତି ଯେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କ ପାଇଁ ବଡ଼ ଠାକୁର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।